ରାଜ୍ୟର ସମସ୍ତ ପଞ୍ଚାୟତରେ ଗତ ରବିବାର ଦିନ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହୋଇଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଆଗଲପୁର ବ୍ଲକର ଝରାନୀପାଲି ପଞ୍ଚାୟତରେ। ଅତି ବିଡ଼ମ୍ବନାର ବିଷୟ ପଞ୍ଚାୟତରେ ଯେ ଏହି ଦିବସ ପାଳନ କରିବା ପାଇଁ କୌଣସି ନୋଟିସ୍ ମଧ୍ୟ କରାଯାଇ ନାହିଁ। ଏହି ପଞ୍ଚାୟତରାଜ ଦିବସ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ପଲ୍ଲୀ ସଭାର ଆୟୋଜନ କରାଯିବା ସଙ୍ଗେ ସଙ୍ଗେ ଉକ୍ତ ପଞ୍ଚାୟତର ମୌଳିକ ସମସ୍ୟା ଉପରେ ଆଲୋଚନା କରାଯିବା କଥା, ହେଲେ ତାହା ଆଜି ଯାଏ ହୋଇପାରିଲା ନାହିଁ। ପଞ୍ଚାୟତର ବିଭିନ୍ନ ପ୍ରକାରର ସମସ୍ୟା ଥିବା ବେଳେ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଏହି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲୁ, ସେ ବିଷୟରେ ପଞ୍ଚାୟତକୁ ଜଣାଇ ଦେଇଛନ୍ତି କହିଥିଲେ ଓ ତାପରେ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ମଧ୍ୟ ସମାନ ଉତ୍ତର ଦେଇଥିଲେ। ଏନେଇ ପଞ୍ଚାୟତର ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗଲା ରବିବାର ଦିନ ମାନେ ସବୁଠାନେ ଗ୍ରାମ ସଭା ହେଲା, ଆମର ଜିପି ନି ହେଇ। ବୋଲେ ଏଇଥିର୍ ମାନେ କାଁ ହେଉଛି କି ବିଡ଼ିଓ ସମକୁ ଇଟା କରିକିରି ବି ନି କରବାର୍ କାଣା।
ତାହେଲେ ଆପଣଙ୍କର ପଞ୍ଚାୟତରେ ଗ୍ରାମସଭା ମିଟିଂ ନାଇଁ ହେବାର ତାହେଲେ?
ନାଇଁ, ସବୁ ନ ହେଇଛି, ଇନ ନି।
ଆଚ୍ଛା।
ହଁ।
ସରପଞ୍ଚ କାଁ ବୋଇଲେ?
ସେମାନେ କାହିଁ ନୋଟିସ୍ ବି ନି ଛାପି, କାହିଁକି ଇଚା ନି କରି, ମାନେ ଇଓ ପଚରାଲେ ତାଙ୍କର ପିଅନ କି ଯେ ମାନେ ସେ ନି ଛାପି ବୋଲି କହିଲା, ହେଲେ କିଛି ତାର ଇଟା ନି।
ମିଟିଂ ନି ହେବାର୍ ତାଲେ ଆର୍ କାହାକେ ନୋଟିସ୍ ବି ନି କରାଇ ଗ୍ରାମ ସଭା ହେବା ବୋଲିକରି। ସରପଞ୍ଚକୁ ଜଣା ହେଇଛେ, ତାପରେ ଇଓ ବି ଜଣା ହେଇଛେ।
କାଁ ବୋଇଲେ ସେମାନେ ଆପଣଙ୍କୁ?
ସେମାନେ ବୋଇଲେ ଆମେ ନୋଟିସ୍ କରିଛୁ ବୋଇଲେ, ହେଲେ କାହାକେ ନୋଟିସ୍ ନି କରି, କେହି ନୋଟିସ୍ ଛପା ନି ହେଇ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।